ପୁଣି ଢେଙ୍କାନାଳ ଜିଲ୍ଲାରେ ଦନ୍ତା ହାତୀର ଉପଦ୍ରବ। ଶୌଚ ହେବାକୁ ଯିବାବେଳେ କଚାଡ଼ି କଚାଡ଼ି ମହିଳାଙ୍କୁ ଦଳି ମାରିଲା ଦନ୍ତା। ତେବେ ଆଗରୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଅଁଳାବେଲଣୀ ଗ୍ରାମରେ ଦେଖିବାକୁ ମିଳିଛି ଦନ୍ତା ହାତୀର ତାଣ୍ଡବ। ଅଁଳାବେଲଣୀ ଗ୍ରାମର କେତ୍ରାପାଲି ନିକଟରେ ଏକ ମହିଳାଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଛି ଦନ୍ତା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ତାଙ୍କ ସାଥିରେ ଯାଇଥିବା ଅନ୍ୟ ଦୁଇ ଜଣ ମହିଳା। ତେବେ ମୃତ ମହିଳା ଜଣକ ଅଁଳାବେଲଣୀ ଗ୍ରାମର ଚାରୁଲତା ନାୟକ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ମହିଳାଙ୍କ ସହିତ ଶୌଚ ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିଲେ ଚାରୁଲତା। ଆଉ ଏହି ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଚାରୁଲତାଙ୍କ ସମେତ ଅନ୍ୟ ଦୁଇ ଜଣ ମହିଳା। କିନ୍ତୁ ଭାଗ୍ୟବଶତଃ ଅନ୍ୟ ଦୁଇ ମହିଳା ଦନ୍ତା କବଳରୁ ବର୍ତ୍ତି ଯାଇଥିବା ବେଳେ ଚାରୁଲତାକୁ ଶୁଣ୍ଢରେ କଚାଡ଼ି କଚାଡ଼ି ମାରିଥିଲା ଦନ୍ତା। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାରୁଲତାଙ୍କ ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।